କନ୍ଧମାଳ ଜିଲ୍ଲାର ପ୍ରାୟ ୭ଟି ପଞ୍ଚାୟତ କାର୍ଯ୍ୟାଳୟରୁ ଇଲୋକଟ୍ରୋନିକ ଜିନିଷ ଚୋରୀ ଘଟଣାର ପର୍ଦ୍ଦାଫାଶ। ଫିରିଙ୍ଗିଆ ଥାନାର ଥାନା ଅଧିକାରୀଙ୍କ ନେତୃତ୍ୱରେ କଟକ ଜିଲ୍ଲା ସାଲେପୁର ଥାନା ସହଯୋଗରେ ଶିଶୁଆ ଅଞ୍ଚଳର ପୁରୁଷୋତ୍ତମପୁର ଗାଁର ଏକ ଯୁବକକୁ ଉଠାଇ ଆଣି ସାଲେପୁର ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଟକ ଥିବା ଯୁବକ ଜଣକ ହେଲେ ଶିଶୁଆ ପୁରୁଷୋତ୍ତମପୁର ଗାଁର ସାଗର ବିଶ୍ୱାଳ। ସାଗର ବିଶ୍ୱାଳ ଶିଶୁଆ ବଜାରରେ ଏକ ମୋବାଇଲ ଦୋକାନ କରିଥିବା ବେଳେ ପୋଲିସ ସାଗର ବିଶ୍ୱାଳକୁ ଅଟକ ରଖିବା ସହ ଚୋରିରେ ବ୍ୟବହୃତ ଏକ ସୁଇଫ୍ଟ ଡିଜାୟାର କାରକୁ ମଧ୍ୟ ଜବତ କରିଛି। ଏଥିସହିତ 3ଟି କମ୍ପ୍ୟୁଟର, 3ଟି ପିସି, ଗୋଟିଏ ଏଲ୍ଇଡି, 3ଟି ପ୍ରିଣ୍ଟର, ଏକ ଇନଭର୍ଟର ବ୍ୟାଟେରୀ, 4ଟି ମୋବାଇଲ ସହ ଅନ୍ୟାନ୍ୟ ଇଲୋକଟ୍ରୋନିକ ଜିନିଷ ମଧ୍ୟ ଜବତ କରିଛି ଫିରିଙ୍ଗିଆ ପୋଲିସ। ସାଲେପୁର ପୋଲିସ ସହଯୋଗରେ ଫିରିଙ୍ଗିଆ ପୋଲିସ ଅଧିକ ତଦନ୍ତ ସାଲେପୁର ଅଞ୍ଚଳରେ ଚଳାଇଛି। ଏପଟେ କନ୍ଧମାଳ ପୋଲିସ 7 ଗୋଟି ଟିମ୍ ରାଜ୍ୟର ବିଭିନ୍ନ ଅଞ୍ଚଳମାନଙ୍କରେ ଚଢ଼ାଉ କରୁଥିବା ନେଇ ଫିରିଙ୍ଗିଆ ପୋଲିସ ସୂଚନା ଦେଇଛି। ଏହି ଘଟଣାରେ ଗୋଟିଏ ବଡ଼ ରାକେଟ କାମ କରୁଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।